मेरा नाम प्रॉमिस मेहर है। मैं प्रगति कॉन्सेप्ट स्कूल।
କେତେ ପରସେଣ୍ଟ ପାଇଛନ୍ତି?
96 परसेंटेज।
ଆପଣଙ୍କର ନାଁ କ'ଣ?
ବାବୁଲ କୁମାର ମେହେର।
କେତେ ପରସେଣ୍ଟ ପାଇଛନ୍ତି?
97.6।
ଆଜ୍ଞା, ଆପଣଙ୍କର?
ମୋ ନାଁ ସୋମ ପ୍ରକାଶ ସାହୁ, ମୋ ପରସେଣ୍ଟେଜ 94.6।
ଆପଣଙ୍କର?
ମୋ ନାଁ ରମାକାନ୍ତ ସାହୁ, ମୁଇଁ 93.2 ପାଇଛି।
My daughter is getting 92.8% in CBSE plus 2 science. आज का दिन बहुत खुशी का दिन है कि मेरी बेटी इतना अच्छा स्कोर की है और प्रगति इंस्टीट्यूशन को भी बहुत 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 thank you.
କଳାହାଣ୍ଡିର ଶିକ୍ଷାନୁଷ୍ଠାନ ପ୍ରଗତି କଲେଜ ଖାଲି କଳାହାଣ୍ଡି ଜିଲ୍ଲା ନାହିଁ, ବିଭିନ୍ନ ଓଡ଼ିଶା କାହିଁ, ଓଡ଼ିଶା ବିଦେଶ ମଧ୍ୟ ନାଁ ଅର୍ଜନ କରିଛି। ଆଜି କଳାହାଣ୍ଡି ଜିଲ୍ଲାର ପ୍ରଗତି କଲେଜ ଏମିତି ପାସ୍ ହାର ହେଇଛି ଯେ ଟାଉନ୍ ହଲ୍ ଠାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ତାଙ୍କର ଅତିଥିମାନଙ୍କୁ ଡାକିକରି ଯେତେବେଳେ ପୁରସ୍କୃତ ମଧ୍ୟ ହେଉଛନ୍ତି। ଆମେ ସିଧାସଳଖ ଯେଉଁ କଲେଜର ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ପ୍ରପୋଜାଲ ରହିଛି। ଆଜ୍ଞା, କ'ଣ କହିବେ? ଆଜି ପ୍ରଗତି କଲେଜ ଗୋଟିଏ ମହାନ କଲେଜରେ ପରିଣତ ହେଇଛି, କଳାହାଣ୍ଡି ଜିଲ୍ଲା, ଓଡ଼ିଶା ବାହାରେ ମଧ୍ୟ ସୁନାମ ଅର୍ଜନ କରିଛି, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ମୁଁ ୟାର ଶ୍ରେୟ ମୁଁ ପ୍ରଗତି ଶିକ୍ଷାନୁଷ୍ଠାନରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ, ତାଙ୍କୁ ଦେବି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏତେ ସୁନ୍ଦର ରେଜଲ୍ଟ କରିଛନ୍ତି, ତାଙ୍କର କଠିନ ପରିଶ୍ରମ ଏବଂ ବର୍ଷ ତମାମ ଗୋଟେ କଣ୍ଟିନ୍ୟୁଅସ୍ ସବୁବେଳେ ପରିଶ୍ରମ କରିକି, ପାଠ ପଢ଼ିକି ଆଜ୍ଞା, ଡେଲି ରୁଟିନ୍ରେ ଯେଉଁଟା କରାଯାଇଛି, ଯାହାର ଫଳସ୍ୱରୂପ ଆମେ ଆଜି ଦେଖିଲୁ କି ମୋଟ 84 ଜଣ ଛାତ୍ରଛାତ୍ରୀ 90% ଉପରେ ମାର୍କ ରଖିଛନ୍ତି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି କଳାହାଣ୍ଡି ପାଇଁ ଏବଂ କଳାହାଣ୍ଡିରେ ଏଇଟା ପ୍ରଥମ ଥର ପାଇଁ ମୁଁ ଯଦି କହିବି ହେଇଛି କି 84 ଜଣ ଛାତ୍ରଛାତ୍ରୀ କୌଣସି ଅନୁଷ୍ଠାନରୁ 90% ଉପରେ ମାର୍କ ରଖିଛନ୍ତି। ଏବଂ 90% ମାର୍କ ରଖିବା କହିବାଟା ବହୁତ ସହଜ, କିନ୍ତୁ ଏତିକି ମାର୍କ ରଖିବାଟା ତା ପଛରେ ନିଶ୍ଚିତ ଭାବରେ ଗୋଟେ କଠିନ ପରିଶ୍ରମ ଶିକ୍ଷକ, ଛାତ୍ର ଏବଂ ଗୋଟେ ସମସ୍ତଙ୍କର ରହୁଛି। ତାପରେ ଯାଇକି ଆମେ ଏତିକି ମାର୍କ ପାଇପାରିଛୁ।
ସାର୍, ଏ ପ୍ରଗତି କଲେଜଟା କେତେ ମସିହାରୁ କଳାହାଣ୍ଡି ଜିଲ୍ଲାରେ ତାର ପୁନର୍ ମାନେ ନିର୍ମାଣ ହେଇଛି ଆଉ?
ଆମେ 2010 ମସିହାରେ ଆରମ୍ଭ କରିଥିଲୁ ପ୍ରଗତି +2 ସାଇନ୍ସ କଲେଜ ଏବଂ ଧୀରେ ଧୀରେ ସେହି 60 ବା 70 ଜଣରୁ ଆଜି 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଗତି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ଏଭଳି 90%ରେ ମାର୍କ ରଖନ୍ତି। ଅନେକ ଛାତ୍ରଛାତ୍ରୀ ମେଡ଼ିକାଲ ପାଆନ୍ତି, ଇଭେନ୍ ଜେଇଇ, ନିଟ୍ ବି ପାଆନ୍ତି ଅନେକ ସମୟରେ ଏବଂ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଆଜ୍ଞା, ଏମିତି ଗୋଟେ ଆପଣଙ୍କ ପ୍ରଗତି କଲେଜର ଷ୍ଟୁଡେଣ୍ଟ ଯେମିତିକି ଦେଶ ବିଦେଶରେ ନାଁ ଅର୍ଜନ କରିଛି।
ହଁ, ଅନେକ ସମୟରେ ଆମେ ବିଗତ ଗଲା ବର୍ଷ ଆମର ଗୋଟେ ଝିଅ ଥିଲା ପ୍ରିୟାଂଶିତା ରାଉତ, ସେ ଦେଶ ବାହାରକୁ ଯାଇଥିଲେ, ସମଗ୍ର ଦେଶକୁ ରିପ୍ରେଜେଣ୍ଟ କରିଥିଲେ, ଭିଏତନାମ ଯାଇକି ଦେଶକୁ ରିପ୍ରେଜେଣ୍ଟ କରିଥିଲେ। ଏମିତି ଅନେକ ଉଦାହରଣ ଅଛି ପ୍ରଗତି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର।
ଆଜ୍ଞା, ପାଖାପାଖି କେତେ ଷ୍ଟୁଡେଣ୍ଟସ୍ ଆପଣଙ୍କର ଯେଉଁ ପ୍ରଗତି କଲେଜରେ ପଢୁଛନ୍ତି?
ବର୍ତ୍ତମାନ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଗତି ଶିକ୍ଷାନୁଷ୍ଠାନ ପଢ଼ୁଛନ୍ତି। ହଁ, ଦେଖିବା ଗୋଟେ ବହୁତ ସୁନ୍ଦର ସେଠି ବାତାବରଣ ଅଛି। 150ରୁ ଅଧିକ ଶିକ୍ଷକ ଅଛନ୍ତି ଏବଂ ସମସ୍ତ ଯଦି ଦେଖାଯିବ, ମେନ୍ ପାୱାର ଯଦି କୁହାଯିବ, ସପୋର୍ଟିଂ ଷ୍ଟାଫ୍କୁ ନେଇକି 300ରୁ ଉର୍ଦ୍ଧ୍ୱ, ମାନେ 400, 400, ପାଖାପାଖି 400 ଲୋକ କାର୍ଯ୍ୟକର୍ତ୍ତା ସେଇଠି ପ୍ରଗତି ଶିକ୍ଷଣ କାମ କରୁଛନ୍ତି।
ଶେଷରେ କ'ଣ କହିବେ ସରକାରକୁ, କ'ଣ କହିବେ ଯେମିତିକି ଆପଣଙ୍କ ଶିକ୍ଷାନୁଷ୍ଠାନକୁ ଆଗାମୀ ଦିନରେ କିଛି ଉନ୍ନତିକରଣ ପାଇଁ କ'ଣ କହିବେ?
ସରକାରଙ୍କର ଦେଖନ୍ତୁ, ନୂଆ ଏଜୁକେସନ୍ ପଲିସି ଯେତେଥର ଇମ୍ପ୍ଲିମେଣ୍ଟ ହେଲା, ଆମେ ସେଇଟା ଜିନିଷ ସବୁବେଳେ ସପୋର୍ଟ କରି ଆସିଛୁ। ନ୍ୟୁ ଏଜୁକେସନ୍ ପଲିସି ପୁରାପୁରି ଭାବରେ ଯେତେବେଳେ ଲାଗୁ ହେଇଯିବ, ପିଲାମାନଙ୍କର ବହୁତ ଉନ୍ନତି ହେବ। ଆଣ୍ଡ ଏ ଯେଉଁ ନୂଆ education policy will prove to be the game changer. ଆମେ ଭାରତର କଥା ଯେଉଁ ଚିନ୍ତା କରୁଛୁ, ଚୀନ ସାଙ୍ଗରେ କମ୍ପିଟ୍ କରିପାରିବ କି ଆଉ ଯେଉଁ ଡେଭଲପ୍ କଣ୍ଟ୍ରି ମାନେ ଅଛନ୍ତି, ୟୁଏସ୍ଏ ସାଙ୍ଗରେ କମ୍ପିଟ୍ କରିପାରିବ। ସୋ ନୂଆ ଏଜୁକେସନ୍ ପଲିସି ଯେତେବେଳେ ସବୁ ସ୍କୁଲ କଲେଜରେ ଇମ୍ପ୍ଲିମେଣ୍ଟ ହେଇପାରିବ, ନୂଆ ଏଜୁକେସନ୍ ପଲିସି ଅନୁସାରେ ଯେତେବେଳେ ପାଠ ପଢ଼ିବେ ପିଲାମାନେ, ଆପଣ ଦେଖିବେ ସ୍କିଲ୍ କଥା ଯେତେବେଳେ ଆମେ କହୁଛୁ, ସେ ସ୍କିଲ୍ ନିହାତି ଭାବରେ ବହୁତ ଡେଭଲପ୍ ହେବ ଏବଂ ନ୍ୟୁ ଜେନେରେସନ୍ ଯେଉଁ କିଡ଼୍ସ ମାନେ ବାହାରିବେ, ସେମାନେ ଖାଲି ଯେ ମାର୍କ ରଖିବେ ଇଏ ନୁହଁ, they will come out skillful. Mark ସାଙ୍ଗେ ସାଙ୍ଗେ ସେମାନଙ୍କ ପାଖରେ ସ୍କିଲ୍ ବି ରହିଥିବ। ଏଇ ମୋର ଆଶା ଅଛି ଏବଂ ଆମର ଏଇ ଯେ ପ୍ରଗତି ଶିକ୍ଷଣ ଛାତ୍ରଛାତ୍ରୀମାନେ ଆଗାମୀ ଦିନମାନଙ୍କରେ they will prove to be the role models ଏବଂ ବିକଶିତ କଳାହାଣ୍ଡି ହେବାରେ, ବିକଶିତ ଓଡ଼ିଶା ହେବାରେ ଏମାନଙ୍କର ବହୁତ ଭୂମିକା ରହିବାରେ ମୁଁ ବହୁତ ଆଶାବାଦୀ।
ନିଶ୍ଚିତ ଭାବରେ କଳାହାଣ୍ଡିର ଅଗ୍ରପଥ ପ୍ରଗତି କଲେଜ। ପ୍ରଗତି କଲେଜରେ ଆପଣ ସିଧାସଳଖ ଦେଖୁଛନ୍ତି, ଟାଉନ ହଲରେ ତାଙ୍କର ଅତିଥିମାନେ ବିଭିନ୍ନ କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି ଏବଂ ସୁନାମ ଧନ୍ୟ ଅର୍ଜନ କରିଛନ୍ତି ଆଉ କୃତିତ୍ୱ ଛାତ୍ର ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ତମର ନାଁ କାଣା?
मेरा नाम प्रॉमिस मेहर है। मैं प्रगति कॉन्सेप्ट स्कूल।
କେତେ ପରସେଣ୍ଟ ପାଇଛନ୍ତି?
96 परसेंटेज।
ଆପଣଙ୍କର ନାଁ କ'ଣ?
ବାବୁଲ କୁମାର ମେହେର।
କେତେ ପରସେଣ୍ଟ ପାଇଛନ୍ତି?
97.6।
ଆଜ୍ଞା, ଆପଣଙ୍କର?
ମୋ ନାଁ ସୋମ ପ୍ରକାଶ ସାହୁ, ମୋ ପରସେଣ୍ଟେଜ 94.6।
ଆପଣଙ୍କର?
ମୋ ନାଁ ରମାକାନ୍ତ ସାହୁ, ମୁଇଁ 93.2 ପାଇଛି।
ଆଜ୍ଞା, କ'ଣ କହିବେ? ଆଜି ଆପଣଙ୍କର ଛାତ୍ରଛାତ୍ରୀମାନେ ବହୁତ ସୁନାମ ଅର୍ଜନ କରିଛନ୍ତି।
ବହୁତ ଖୁସି ଲାଗୁଛେ ଆଉ ମୁଇଁ ତ ସିଓର ଥିଲି ଆମର ପିଲାମାନେ ଏତିକି ସକ୍ସେସ୍ ପାଇବେ, କାରଣ ଆମର ଗୋଟେ ପଲିସି ଅଛି, ଆମେ ଯେନ୍ ପ୍ରୋସେସ୍କେ ଫଲୋ କରୁଛୁଁ, ଏଠି ଆକ୍ଚୁଆଲି ଆଜି ହେଉଛି ସେ ପ୍ରୋସେସ୍ର ବିଜୟ ଦିବସ। ଆଉ ଯଦି ପ୍ରୋସେସ୍ ଠିକ୍ ରହିବା, ପ୍ରପର୍ ଗାଇଡେନ୍ସ ଯଦି ପିଲାମାନଙ୍କୁ ମିଳିବା, ଡେଫିନେଟଲି ସେମାନେ ତାଙ୍କର ଯେତ୍କି ପୋଟେନ୍ସିଆଲ୍ ଅଛି ତାକେ 100% ସେମାନେ ରିଫ୍ଲେକ୍ଟ କରିପାରିବେ। ଆଉ these are the jewels not only for Pragati, they are the jewel of Kalahandi also, for entire Odisha also. ଆଉ ଆମେ ଆଶା କରମୁ ଆଗାମୀ ଦିନରେ ଏମାନେ ତାଙ୍କର ଜୁନିୟରମାନଙ୍କୁ ଆଉ ଅନୁପ୍ରାଣିତ କରିବେ ଆଉ ଆମେ ନେକ୍ସଟ ଇୟର୍ ଇତାନୁ ଆଉ ଭଲ ରେଜଲ୍ଟ କରିକି ଦେଖାମୁ। ଆଉ ଖାଲି ରେଜଲ୍ଟରେ ଆମେ ସୀମିତ ନାଇଁ ରହୁ, ଆମର ପିଲାମାନଙ୍କର ଗୁଣାତ୍ମକ ମାନ ବି କେମିତି ବଢ଼ାଯିବା ତାର ଉପରେ ଆମର କଲେଜ ସବୁବେଳେ ଚେଷ୍ଟା କରିବା। ଆଉ ମୁଁ ଆଶା କରୁଛେ ଆମର ଅଭିଭାବକମାନଙ୍କ ସହଯୋଗରେ, ଆମର ଚେୟାରମ୍ୟାନ୍ ସାର୍ଙ୍କର ଗାଇଡେନ୍ସରେ, ସବୁ ପିଲାମାନଙ୍କର ସପୋର୍ଟରେ ଆମେ ବହୁତ ଆଗକେ ଯିମୁ ଆଉ କଳାହାଣ୍ଡିକେ ଓଡ଼ିଶାରେ ଗୋଟେ ଏକ ନମ୍ବର ଜିଲ୍ଲା ଶିକ୍ଷାରେ ଆମେ କରିକି ଦେଖାମୁ। ଆଉ ମୁଁ ଆଶା କରିବି ଆମର ପିଲାମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହଉ, ମା ମାଣିକେଶ୍ୱରୀ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you.
ଶୁଣୁଥିଲେ ବିଭିନ୍ନ ଯେଉଁ କଲେଜର ଛାତ୍ର ଏବଂ ଶିକ୍ଷକ ଏବଂ ଅଧ୍ୟାପକମାନଙ୍କ ସହିତ। ଆଚ୍ଛା, ଆପଣଙ୍କର ନାଁ କାଣା?
ସୋମ ପ୍ରକାଶ ସାହୁ ମୋ ନାଁ।
କେତେ ପରସେଣ୍ଟ ପାଇଛନ୍ତି?
ମୁଁ 94.6% ପାଇଛି।
ଆପଣ କାଣା ଲକ୍ଷ୍ୟ ରଖିଛନ୍ତି?
ମୁଁ ଏବେ ଆଗାମୀ ଜେଇ ଲାଗି ପ୍ରିପେୟାର ହେବାକୁ ଚାହୁଁଛି ଓ ନା, ମୁଁ କଳାହାଣ୍ଡି।
କଳାହାଣ୍ଡି କି? କଳାହାଣ୍ଡି।
ହଁ।
ଆଚ୍ଛା ଭଉଣୀ, ତମ ନାଁ କାଣା?
ମୋର ନାଁ ଏସ୍ ସୁଧାସ୍ମିତା।
କେତେ ପରସେଣ୍ଟ ପାଇଛନ୍ତି?
ମୁଇଁ 90.4% ପାଇଛି।
ଆପଣଙ୍କ ଲକ୍ଷ୍ୟ କାଣା, କାଣା ପାଇବେ?
ମୋର ସିଭିଲ୍ ସର୍ଭିସ୍ ଜଏନ୍ କରବାର ଅଛି।
ଘର ଭବାନୀପାଟଣା?
ନାଇଁ, ଜୁନାଗଡ଼।
ନା। ଆଚ୍ଛା, ତମ ନାଁ କାଣା?
ସ୍ୱସ୍ତିକ ସାହୁ।
କେନ୍ ଗାଁ?
କେରକୁଡ଼ା।
କେରକୁଡ଼ା। ଆଚ୍ଛା, ଆପଣଙ୍କର କାଣା ଲକ୍ଷ୍ୟ ରଖିଛନ୍ତି?
ଏବେ IIT କରବାର ଲକ୍ଷ୍ୟ ଅଛି।
କେତେ ପରସେଣ୍ଟ ପାଇଛନ୍ତି?
90.8।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରଗତି କଲେଜର ମହାପ୍ରଭାବ କଳାହାଣ୍ଡି ଜିଲ୍ଲାର ଓଡ଼ିଶା ବାହାରେ ମଧ୍ୟ ତାର ସୁନାମ ଅର୍ଜନ କରିଛି ଏବଂ କଳାହାଣ୍ଡି ଜିଲ୍ଲାର ପ୍ରଗତି କଲେଜ ଦେଶ ବିଦେଶରେ ନାମ ଅର୍ଜନ କରିବା ସହିତ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ଦେଶ ବାହାରେ ମଧ୍ୟ ସେମାନେ ବିଭିନ୍ନ ଜବ୍ରେ ସିଲେକ୍ସନ୍ ହେଇଛନ୍ତି। ଏଇଟା ଦେଖୁଛନ୍ତି ସିଧାସଳଖ ଟାଉନ୍ ହଲ୍ରେ ତାଙ୍କର ପ୍ରୋଗ୍ରାମ, କୃତି ଯେଉଁ ମେଧାବ ଛାତ୍ରୀମାନଙ୍କୁ, ସେମାନଙ୍କୁ ମେଧାବ ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱ ସମ୍ମାନ କରାଯାଇଛି। ଆଉ ଦେଖାଯାଉ ପ୍ରଗତି କଲେଜର ପ୍ରଭାବ ଆଗାମୀ ଦିନରେ କ'ଣ ପ୍ରଭାବ ରହୁଛି ଏବଂ ଛାତ୍ରଛାତ୍ରୀ କେତେ ରୋଜଗାର ହେଉଛନ୍ତି ଏବଂ ନିଜ ଗୋଡ଼ରେ ନିଜେ କେତେ ଠିଆ ଉଠୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭବାନୀପାଟଣା ଟାଉନ୍ ହଲ୍ରୁ ଗୁପ୍ତେଶ୍ୱର ହାତୀ, G99 news.